ଅନୁଗୁଳ ଜିଲ୍ଲାର ଅଗ୍ନିଶମ ବିଭାଗ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିଶମ ବିଭାଗ ଅଧିକାରୀ ପ୍ରଶାନ୍ତ କୁମାର ଧଳଙ୍କ ନେତୃତ୍ୱରେ ଆଜି ଚଢ଼ାଉ କରାଯାଇଥିବା ଦେଖିବାକୁ ମିଳିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଗ୍ନି ନିରାପତ୍ତା କେତେ ଠିକ୍ ଭାବରେ କାର୍ଯ୍ୟ କରୁଛି ଏବଂ ଚିକିତ୍ସାଳୟର କର୍ମଚାରୀମାନେ ଅଗ୍ନି ନିରାପତ୍ତା ବିଷୟରେ କେମିତି କାର୍ଯ୍ୟ କରୁଛନ୍ତି, ସେହି ବିଷୟରେ ଆଜି ପରୀକ୍ଷା କରାଯାଇଥିଲା। ତାହା ସହିତ ଜିଲ୍ଲା ଚିକିତ୍ସାଳୟ କର୍ମଚାରୀମାନଙ୍କୁ ଟ୍ରେନିଂ ଦିଆଯାଇଥିଲା। ନିଆଁ ଲାଗିଲେ କେମିତି ଲିଭା ହେବ, ତାହା ମଧ୍ୟ ଡେମୋନ୍ଷ୍ଟ୍ରେସନ୍ କରାଯାଇ ଶିକ୍ଷା ଦେଇଥିଲେ ଅଗ୍ନିଶମ ବିଭାଗ ଟିମ୍। ଅଗ୍ନିଶମ ବିଭାଗ ପକ୍ଷରୁ ସମସ୍ତ ପରୀକ୍ଷା କରାଯାଇଛି ବୋଲି ଅଗ୍ନିଶମ ବିଭାଗର ଅଧିକାରୀ ପ୍ରଶାନ୍ତ କୁମାର ଧଳ ଜଣାଇଛନ୍ତି।
ଡିଜିଙ୍କ ନିର୍ଦ୍ଦେଶରେ ଏବଂ କଲେକ୍ଟରେଟ୍ ଅନୁଗୁଳଙ୍କ ନିର୍ଦ୍ଦେଶରେ ଆଜି DHH ଅନୁଗୁଳରେ ଆମେ ଫାୟାର ଅଡ଼ିଟ୍ କଲୁ ଏବଂ କିଛି ଆୱାରନେସ୍ ପ୍ରୋଗ୍ରାମ୍ ତାଙ୍କର ସିକ୍ୟୁରିଟି କର୍ମଚାରୀମାନଙ୍କ ଦ୍ୱାରା କରାଗଲା। ଏ ଯେଉଁ ଅଡ଼ିଟ୍ ମାଧ୍ୟମରେ ଆମେ ଦେଖିଲୁ, ଯେଉଁ ଫିକ୍ସড ଫାୟାର ଫାଇଟିଂ ଇନଷ୍ଟଲେସନ୍ ଜିନିଷ ଅଛି DHH ଅନୁଗୁଳରେ, ଗୋଟେ କାର୍ଯ୍ୟକ୍ଷମ ଅଛି ଏବଂ ପ୍ରାକ୍ଟିକାଲି ବି ଦେଖିଲୁ କାର୍ଯ୍ୟକ୍ଷମ ହେଉଛି। ତା ତନ୍ମଧ୍ୟରୁ ସ୍ପ୍ରିଙ୍କଲର ଗୋଟେ ଫୁଟେଇକି ଦେଖାଗଲା, ନିଆଁ ଲଗାଇକି ପ୍ରାକ୍ଟିକାଲି ଅପରେସନ୍ ହେଉଛି ଏବଂ ତା ପମ୍ପ ହାଉସ୍କୁ ମଧ୍ୟ ଦେଖିଲୁ, electric pump, diesel pump, jockey pump ମଧ୍ୟ ଅଛି ଏବଂ ଅପରେସନ୍ ମାଧ୍ୟମରେ ଦେଖାଗଲା ଗୋଟେ ହୋସ୍ରେ ତ ପାଣି ଠିକ୍ସେ ବାହାରୁଛି, କର୍ମଚାରୀମାନେ ମଧ୍ୟ ନିଆଁକୁ ଲିଭେଇ ପାରୁଛନ୍ତି।
ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।